ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅନ୍ତିମ କୁମାର ନାୟକ ଆପଣମାନଙ୍କୁ ଏଷ୍ଟ୍ରୋଲୋଜର ଅନ୍ତିମ କୁମାର ନାୟକ ଦଶଘରା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା 25/10/2022 ମଙ୍ଗଳବାର ଦିନ ହେବାକୁ ଥିବା ସୂର୍ଯ୍ୟପରାଗ ସମ୍ପର୍କରେ। 25/10/2022 ମଙ୍ଗଳବାର ପୁରୀକୁ ସ୍ପର୍ଶ ହେବ ଦିବା 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡ ସମୟରେ ଏବଂ ଗ୍ରହଣ ମଧ୍ୟକାଳ ହେବ ସନ୍ଧ୍ୟା 5ଟା 43 ମିନିଟ୍ 46 ସେକେଣ୍ଡ। ସର୍ବମୋକ୍ଷ ସମୟ ହେଉଛି ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡ। କିନ୍ତୁ ପାକ ତ୍ୟାଗ ହେବ 24/10/2022 ସୋମବାର ରାତ୍ରି ଶେଷ 4ଟା 57 ମିନିଟ୍, ମାନେ ପାହାନ୍ତିଆ ସମୟରେ ଠାରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯିବ। ବାଲ୍ୟ, ବୃଦ୍ଧ, ଆତୁର ଓ ରୋଗୀମାନଙ୍କ ପାଇଁ ଉକ୍ତ ନିୟମ ଲଙ୍ଘନୀୟ ଅଟେ। 26/10/2022 ବୁଧବାର ସୂର୍ଯ୍ୟ ଦର୍ଶନ ପରେ ଦେବଦେବୀମାନଙ୍କର ମହାସ୍ନାନ କରାଇ ପାକକର୍ମ, ଦେବନୀତି କରଣୀୟ। ଏହି ଦିନ ପୂର୍ବରାତ୍ରିରୁ ଦେବଦେବୀଙ୍କର ଗ୍ରହଣ ସମୟେ ପହୁଡ଼ ନ ହୋଇ ଶୁଷ୍କ ଦ୍ରବ୍ୟ, ଫଳମୂଳ ନୈବେଦ୍ୟ କରାଯାଇପାରିବ ଓ ଶ୍ରାଦ୍ଧକର୍ମ ମଧ୍ୟ ଫଳମୂଳ, ଶୁଷ୍କ ଦ୍ରବ୍ୟ ନୈବେଦ୍ୟ କରିପାରିବେ। ମୋକ୍ଷ ପରେ ମହାସ୍ନାନ କରାଇ ପାକକର୍ମ ଓ ରନ୍ଧନ ଦ୍ରବ୍ୟ ନୈବେଦ୍ୟ କରଣୀୟ। କଳାହାଣ୍ଡିରେ ସ୍ପର୍ଶ ସମୟ ହେଉଛି ଅପରାହ୍ନ 5ଟା 7 ମିନିଟ୍ 40 ସେକେଣ୍ଡରୁ ଏବଂ ମୋକ୍ଷ ସମୟ ହେଉଛି ସନ୍ଧ୍ୟା 6ଟା 37 ମିନିଟ୍ 40 ସେକେଣ୍ଡ। ସୂର୍ଯ୍ୟପରାଗ ସମୟରେ ଶୟନ, ଭୋଜନ, ମୂତ୍ର ପୁରୀଷ ତ୍ୟାଗ, ତୈଳାଭ୍ୟଙ୍ଗ ଓ ମୈଥୁନାଦି କ୍ରିୟା ବର୍ଜନୀୟ ଏବଂ ଗର୍ଭବତୀ ମହିଳାମାନେ କାଟିବା, ବାଟିବା, ଛେଚିବା, ସିଲାଇ କରିବା ଆଦି କାର୍ଯ୍ୟ କରିବେ ନାହିଁ। ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିମାନଙ୍କର ଏ ସୂର୍ଯ୍ୟପରାଗକୁ ଦର୍ଶନ କଲେ ଅଶୁଭ ହେଇଥାଏ। ଏ ଥିଲା ସୂର୍ଯ୍ୟପରାଗ ସମ୍ବନ୍ଧିତ କିଛି ସୂଚନା। ଅନ୍ୟ କିଛି ନୂଆ ତଥ୍ୟ ନେଇ ପୁଣି ଥରେ ଆସିବି। ଏଭଳି ନୂଆ କଥା ଜାଣିବା ପାଇଁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।